ବ୍ୟବସାୟୀଙ୍କ ନିକଟରୁ 2 ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୁତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରିବା ବେଳେ ରାସ୍ତାରୁ 2 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୁତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଖନ୍ଦୋଳ ଗ୍ରାମର ବ୍ୟବସାୟୀ ପୀତାମ୍ବର ଦାସ ଆଜି ଦିନ ପ୍ରାୟ 10ଟା 45 ସମୟରେ ଏସ୍ବିଆଇ ଆଳି ଶାଖାରୁ 2 ଲକ୍ଷ ଟଙ୍କା ଉଠାଇବା ପରେ ସାଇକେଲରେ ନିଆଳ ଗ୍ରାମ ଦେଇ ନିଜ ଘରକୁ ଫେରୁଥିବା ବେଳେ ନିଆଳ ଗ୍ରାମ ରାସ୍ତାରେ ଦୁଇ ଯୁବକ ବାଇକ୍ ନେଇ ତାଙ୍କ ନିକଟରେ ପହଞ୍ଚି ମଉସା, ତାଙ୍କ ଟଙ୍କା ପଡ଼ିଗଲା କହିବାରୁ ବ୍ୟବସାୟୀ ପୀତାମ୍ବର ସାଇକେଲ ବ୍ରେକ୍ ମାରି ରହିଯାଇଥିଲେ। ଆଉ ଏହାପରେ ଦୁଇ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଏନେଇ ବ୍ୟକ୍ତି ଜଣକ ଆଳି ଥାନାରେ ଅଭିଯୋଗ କରିବା ପରେ ଆଳି ପୁଲିସ ଘଟଣାର ତନାଘନା ଆରମ୍ଭ କରିଛି।
ପୀତାମ୍ବର ଦାସ।
ଘର?
ଘର ଖନ୍ଦୋଳ। ବ୍ୟାଙ୍କକୁ ଆସିଥିଲି ଟଙ୍କା ନେବା ପାଇଁ। ମୁଁ ଚେକ୍ ଦେଲି, ଚେକ୍ ଇସ୍ୟୁ ହେଇକି ମ୍ୟାନେଜର କତିକି ଇଏ ସାଇନ୍ ମାରିବାକୁ ଗଲି। ସାଇନ୍ ମାରିକି ଦେଲି, ସେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ମୋତେ ଦେଲେ। ମୁଁ ବ୍ୟାଗରେ ପୁରେଇଲି। ମୁଁ ସିଧା ସାଇକେଲ ଚଢ଼ିକି କେଉଁଠି ରହିନି, ସିଧା ଗଲି।
କେଉଁ ବାଟେ?
ମାନେ ନିଆଳ ଦାଣ୍ଡରେ। ନିଆଳ ଦାଣ୍ଡରେ ଗଲା ଭିତରେ ମୋତେ କହିଲେ ଟଙ୍କା ଗଳି ପଡ଼ିଲା। ମୁଁ ସେଠୁ ଗଲି ପଡ଼ିଲା ସମୟରେ ସେ ବ୍ୟାଗରୁ ଟଙ୍କା ନେଇ ପଳେଇଲେ।
କିଏ କହିଲା ଟଙ୍କା ଗଳିପଡ଼ିଲା? ସେ କାହା ହାତରେ ଆସିଥିଲେ?
ସେ ବାଇକ୍ରେ ଆସିଥିଲେ ଦୁଇ ଜଣ, ମୋତେ ମଉସା ବୋଲି ଡାକିଲେ, ମୁଁ ଏ ଟଙ୍କା ନେଇଗଲେ ଆଉ।
କେତେ ଟଙ୍କା ଥିଲା?
2 ଲକ୍ଷ ଟଙ୍କା।
ପୋଲିସରେ ଅଭିଯୋଗ କଲେଣି?
ହଁ, ମୁଁ କରିକି ଏଫଆଇଆର୍ ଦେଇକି ଆଇଲି।
ସେ ଲୋକଙ୍କୁ ଚିହ୍ନିଛନ୍ତି?
ମୁଁ ଆଉ ଚିହ୍ନିନି।
ଚିହ୍ନିଛନ୍ତି ତାଙ୍କୁ, ଜାଣିପାରୁଛନ୍ତି ସେ କାହା ହାତରେ ଆସିଥିଲେ?
ସେ ବାଇକ୍ରେ ଆସିଥିଲେ।
କେତେ?
ମୁହଁରେ ବାନ୍ଧି ନଥିଲେ କିଛି, ମଉସା ବୋଲି ଡାକିଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।